କ'ଣ କରିବା ନା କମ୍ପ୍ୟୁଟର ଗୋଟେ ଆସେମ୍ବଲ୍ କରିବା। ଆଜିକା ସମୟରେ ଯେଉଁ ଅନଲାଇନ୍ କ୍ଲାସେସ୍ ହେଉଛି, ପାଠ ପଢ଼ିବା ପାଇଁ ହେଉଛି, ସେ ସମୟରେ କମ୍ପ୍ୟୁଟର ଗୋଟେ ନିହାତି ଉପକରଣ ରହୁଛି, ଯାହାକି ସବୁ ନିତିଦିନିଆ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେବ। ତେଣୁ ବର୍ତ୍ତମାନ କମ୍ପ୍ୟୁଟର ଗୋଟେ କେମିତି ଆସେମ୍ବଲ୍ କରିକି ଆମେ ନିଜେ ୟୁଜ୍ କରିପାରିବା ଦେଖିବା। କମ୍ପ୍ୟୁଟର ଆସେମ୍ବଲ୍ କରିବା ପାଇଁ କ'ଣ କ'ଣ କମ୍ପୋନେଣ୍ଟ ଆବଶ୍ୟକ ଆଉ କେମିତି ଆମେ ଲୋ ବଜେଟ୍ରେ 10ରୁ 12 ହଜାର ଟଙ୍କା ଭିତରେ ଆମେ କେମିତି କମ୍ପ୍ୟୁଟର ଗୋଟେ କରିପାରିବା ଆଉ କ'ଣ କ'ଣ ଉପକରଣ କମ୍ପ୍ୟୁଟର ଆସେମ୍ବଲ୍ କରିବା ପାଇଁ ଆବଶ୍ୟକ ଆଉ କେମିତି କମ୍ପ୍ୟୁଟର ଆସେମ୍ବଲ୍ କରିବା ଆଜି ଆମେ ଶିଖିବା। କମ୍ପ୍ୟୁଟର ଆସେମ୍ବଲ୍ କରିବା ପାଇଁ ଉପକରଣ ଭିତରୁ ପ୍ରଥମେ ଆମେ ଦେଖିବା, ଗୋଟେ ହେଉଛି ଆମର ମନିଟର, ଯେଉଁକି ଆମେ ଭିଜୁଆଲ୍ ଡିସପ୍ଲେ ଦେଖିପାରିବା। ଆମେ ନେଇଛୁ 15 ଇଞ୍ଚର ମନିଟର ଗୋଟେ। ଦ୍ୱିତୀୟ ହେଉଛି ଆମର କିବୋର୍ଡ଼ ମାଉସ୍। ଇଏ ହେଉଛି କିବୋର୍ଡ଼ ମାଉସ୍ ଆମର କମ୍ବୋଟା। ଦ୍ୱିତୀୟ ରହିଲା ଆମର ମଦରବୋର୍ଡ଼। ଇଏ ନେଇଛୁ ଆମେ ମଦରବୋର୍ଡ଼, DDR2 compatible motherboard। ଏଥିରେ ଆମେ ପ୍ରୋସେସର ୟୁଜ୍ କରିବା କୋର୍ ଟୁ ଡୁଓ ପ୍ରୋସେସର, ଏଠି କମ୍ ବଜେଟ୍ରେ ଆପଣ ହେଇପାରିବ। ନେକ୍ସଟ ହେଉଛି ଆମର ହାର୍ଡ଼ ଡିସ୍କ। ଆମେ 500 ଜିବିର ହାର୍ଡ଼ ଡିସ୍କ ନେଇଛୁ ଡାଇସିର। ତାପରେ ରହିଲା ଆପଣଙ୍କର, ଇଏ ହେଉଛି କୋର୍ ଟୁ ଡୁଓ ପ୍ରୋସେସର। ଇଏ ହେଉଛି ଆମର processor cooling fan, CPU cooling fan ଆମେ ନେଇଛୁ 775 ସକେଟ୍ ବାଲା। ଇଏ ହେଉଛି 450 ୱାଟ୍ SMPS, ଯିଏକି ସିଷ୍ଟମକୁ ପାୱାର ସପ୍ଲାଇ ଦେବ, କମ୍ପ୍ଲିଟ୍ ସିଷ୍ଟମକୁ ଅପରେଟ୍ କରିବ। ଇଏ ହେଉଛି ଆମର କମ୍ପ୍ୟୁଟର ଯେଉଁ ଆସେମ୍ବଲି କରିବା ତାର କମ୍ପ୍ଲିଟ୍ କ୍ୟାବିନେଟ୍ ଇଏ। ନେକ୍ସଟ ଉପକରଣ ହେଉଛି ଆମର ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିଟା ଆମେ କହୁ। ଇଏ 2 ଜିବିର DDR2 RAM ନେଇଛୁ ଆମେ। ଇଏ ହେଉଛି ସପୋର୍ଟିଂ କନେକ୍ଟର, VGA connector। ଇଏ ହେଉଛି ପାୱାର କେବୁଲ୍, ଦୁଇଟା ପାୱାର କେବୁଲ୍ ମନିଟର ପାଇଁ ଆଉ ଆମର CPU ପାଇଁ। ଏତିକି ଉପକରଣ ଆବଶ୍ୟକ। ବର୍ତ୍ତମାନ ଆମେ କେମିତି କମ୍ପ୍ୟୁଟର ଆସେମ୍ବଲି କରିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଇଏ ହେଉଛି ଆମର ମଦରବୋର୍ଡ଼। ଏଥିରେ ଆମର କୋର୍ ଟୁ ଡୁଓ ପ୍ରୋସେସର ଲଗେଇବା। ଇଏ ହେଉଛି ଆମର DDR2 compatible motherboard, 775 socket ବାଲା। ମଦରବୋର୍ଡ଼ର କ'ଣ କ'ଣ ମେନ୍ ପିନ୍ସ ରହୁଛି, କ'ଣ କ'ଣ କନେକ୍ଟର ରହୁଛି, କେମିତି କନେକ୍ଟ କରିବା ପ୍ରଥମେ ଆମେ ଦେଖିବା। ଇଏ ହେଉଛି ଆମର ପ୍ରୋସେସର। ଏଠି ପ୍ରୋସେସର ଆମେ କମ୍ପ୍ଲିଟ୍ ଲଗେଇବା। ଦୁଇଟା ସକେଟ୍, DDR2 socket ହେଉଛି ରାମ୍, ଦୁଇଟା ରାମ୍ ସକେଟ୍ ଅଛି। ନେକ୍ସଟ ହେଉଛି, ଇଏ ହେଉଛି ପାୱାର ସପ୍ଲାଇ। SMPS ଯେଉଁ ପାୱାର ସପ୍ଲାଇ ଆମେ ଦେବା ଏଠି କନେକ୍ଟ କରିବା। 24 pin plus 4 ପିନ୍ର ଆମର CPU 12 ଭୋଲ୍ଟ ସପ୍ଲାଇ ଏଠି ଆମେ କନେକ୍ଟ କରିବା। ଏଠି ଆମର ରହୁଛି CPU fan, ଯେଉଁଟାକୁ ମଦରବୋର୍ଡ଼ ମେନସନ୍ କରାଯାଇଛି। ଏଠି CPUର ଫ୍ୟାନ୍ଟା, କୁଲିଂ ଫ୍ୟାନ୍ ଏଠି କନେକ୍ଟ କରିବା। ଇଏ ହେଉଛି ଫ୍ରଣ୍ଟ USB। ଏଠି ଫ୍ରଣ୍ଟ USB mention ବି କରାଯାଇଛି, ଜାଣିପାରିବେ। ଗୋଟେ ପିନ୍ ତାର ବ୍ଲାଙ୍କ ଥାଏ। ଏଇଟା ହେଉଛି ଫ୍ରଣ୍ଟ USB ପାଇଁ। ଇଏ ହେଉଛି ସାଟା କନେକ୍ଟର, ଯେଉଁଟାକି ହାର୍ଡ଼ ଡିସ୍କ ଆଉ ଆମର DVD drive, PC drive ଯାହା ବି ଆମେ କନେକ୍ଟ କରିବା ଏଠି। ଇଏ ହେଉଛି ଫ୍ରଣ୍ଟ ପ୍ୟାନେଲର connector, power connector, LED connector ରହିବ, ରିସେଟ୍ ବଟନ୍ ଆଉ ଆପଣ ରିସେଟ୍ ସୁଇଚ୍। ଏ ସୁଇଚ୍ ଫ୍ରଣ୍ଟର ସୁଇଚ୍ ହେଉଛି କନେକ୍ଟର। ଇଏ ହେଉଛି ଆପଣଙ୍କର କନେକ୍ଟର। ଓଲ୍ଡ ମଡ଼େଲ ଯଦି ହାର୍ଡ଼ ଡିସ୍କ କିଛି ରହିଛି ଆପଣଙ୍କ ପାଖରେ, ଏଇ କନେକ୍ଟର ଆମେ ଲଗେଇ ପାରିବା, କନେକ୍ଟ କରିପାରିବା। ଇଏ ହେଉଛି ଆପଣ ଅଡ଼ିଓ, ଫ୍ରଣ୍ଟରେ ଯେଉଁ ଅଡ଼ିଓ ଆମର ରହୁଛି ଅଡ଼ିଓ କନେକ୍ଟ ପାଇଁ। ଇଏ ହେଉଛି ଅଡ଼ିଓ ତାର ପିନ୍ଟା, ଯାହାର କି ସେଣ୍ଟର ପିନ୍ଟା ଆପଣଙ୍କର ବ୍ଲାଙ୍କ ଥାଏ, ଜାଣିପାରିବେ। Front USB ଆଉ front audio ଭିତରେ ଡିଫରେନ୍ସ ହେଉଛି ଆର ମିଡଲ୍ କନେକ୍ଟରଟା ବ୍ଲାଙ୍କ ଥାଏ, ଆର କ'ଣ ସାଇଡ୍ କନେକ୍ଟରଟା ବ୍ଲାଙ୍କ ରହିବ ଫ୍ରଣ୍ଟ USBର। ନେକ୍ସଟ ଇଏ ହେଉଛି ସିମସ୍ ବ୍ୟାଟେରୀ, ଯାହା ଆମର ସେଟିଂରେ ସେଭ୍ ହେଇ ରହିଥାଏ, ବାୟୋ ସେଟଅପ୍। ଦେଖିବା ବ୍ୟାକ୍ ପିନ୍ଟା। ଇଏ ହେଉଛି ଆମର କିବୋର୍ଡ଼ ମାଉସ୍ ପାଇଁ USB connector, VGA connector। ଇଏ ହେଉଛି ଏଗେନ୍ USB, external USB। ଇଏ ହେଉଛି ଲ୍ୟାନ୍ ନେଟୱାର୍କ କରିବା ପାଇଁ। ଇଏ ହେଉଛି ଆମର ଅଡ଼ିଓ, ତିନିଟା ଅଡ଼ିଓ ପାଇଁ। ବର୍ତ୍ତମାନ ମଦରବୋର୍ଡ଼ରେ କେମିତି CPU connect କରିବା, କୁଲିଂ ଫ୍ୟାନ୍ ଲଗେଇବା ଦେଖିବା। ପ୍ରଥମେ ଆର ପିନ୍ଟାକୁ ବାହାର କରିବା। ଉଠେଇବା। ଇଏ ହେଉଛି ପ୍ରୋସେସର, କୋର୍ ଟୁ ଡୁଓ ପ୍ରୋସେସର ନେଇଛୁ। ପ୍ରୋସେସର ଏଣ୍ଡ ମାର୍କ ଦେଖିବେ, ଏଇଟା ହେଉଛି cutting mark, end mark। End ମାର୍କକୁ ମଦରବୋର୍ଡ଼ର ଏଠି ବି କଟିଂ ଅଛି, ଏଇ କଟିଂ ମାର୍କ ସହିତ ମ୍ୟାଚ୍ କରିବେ। ପଡ଼ିଗଲା। ବର୍ତ୍ତମାନ ପିନ୍ଟିକୁ ଦେଇଦେବେ। ବର୍ତ୍ତମାନ ପ୍ରୋସେସର କନେକ୍ଟ କରିବା। ହେଉଛି କୁଲିଂ ଫ୍ୟାନ୍ କନେକ୍ଟର ଷ୍ଟାର୍ଟ ହେଇଗଲା।
ହେଉଛି ରାମ୍, 2 GB RAM, DDR2 compatible। ବର୍ତ୍ତମାନ ରାମ୍କୁ କନେକ୍ଟ କରିବା ମଦରବୋର୍ଡ଼ ସହିତ। ଲଗେଇବା ସମୟରେ ଫାର୍ଷ୍ଟ ଚେକ୍ କ'ଣ କରିବେ? ଏଇଟା ସକେଟ୍କୁ ଖୋଲିଦେବେ। ଏଇ ଯେଉଁ କଟିଂ ଅଛି, କଟିଂ ମାର୍କକୁ ଚେକ୍ କରିବେ। ଏଇ କଟ୍ ମାର୍କ ସହିତ ପ୍ରେସ୍ କରିବେ। ସାଇଡ଼୍ ରାମ୍ ମାଉଣ୍ଟ ହେଇଗଲା। ବର୍ତ୍ତମାନ ମଦରବୋର୍ଡ଼ ରେଡ଼ି ହେଇଯାଇଛି। ମଦରବୋର୍ଡ଼କୁ ବର୍ତ୍ତମାନ ଆମର କ୍ୟାବିନେଟ୍ ସହିତ ଆଟାଚ୍ କରିବା। ଏ ହେଉଛି ଆମର କ୍ୟାବିନେଟ୍। କ୍ୟାବିନେଟ୍ରେ କ'ଣ କ'ଣ କେବୁଲ୍ କନେକ୍ଟ ହେବ, ମୁଁ ବର୍ତ୍ତମାନ ଦେଖାଇ ଦେଉଛି। କ୍ୟାବିନେଟ୍ ଟୋଟାଲ୍ ଦୁଇଟା କନେକ୍ଟର ପାଇଲେ। ଇଏ ହେଉଛି ଅଡ଼ିଓ କନେକ୍ଟରଟା। ଇଏ ହେଉଛି ଆମର USB connector, ଯାହାକି ମଦରବୋର୍ଡ଼ ସହିତ କନେକ୍ଟ କରାଯିବ ଦୁଇଟା। ତା ସହିତ ଆମର ଫ୍ରଣ୍ଟର ପାୱାର କନେକ୍ଟର। ଟୋଟାଲ୍ ଚାରିଟା କନେକ୍ଟର ରହୁଛି। ଗୋଟେ ରିସେଟ୍ ସୁଇଚ୍ ପାଇଁ, ପାୱାର ସୁଇଚ୍ ପାଇଁ, ପାୱାର LED ଆଉ ଆମର ହାର୍ଡ଼ ଡିସ୍କ LED। ମଦରବୋର୍ଡ଼ ସହିତ କେମିତି କନେକ୍ଟ କରିବା ଦେଖିବା। ତା ପୂର୍ବରୁ ଆଉ ଗୋଟେ ପଏଣ୍ଟ ଅଛି, ମୁଁ ଦେଖି କହୁଛି। ଇଏ ହେଉଛି ଆପଣଙ୍କର ହାର୍ଡ଼ ଡିସ୍କ ପାଇଁ, SSD hard disk କିମ୍ବା ନର୍ମାଲ୍ ହାର୍ଡ଼ ଡିସ୍କ ଯାହା ବି ଆମେ କନେକ୍ଟ କରିବା, ଏଠି ମାଉଣ୍ଟ ଆମେ କରିବା। ଏ ଯେଉଁ ଦେଖୁଛନ୍ତି, ଏଠି ବର୍ତ୍ତମାନ ରହିବ ଆମର SMPS। ଆମେ କ'ଣ କରିବା ନା, ଆମର ଯେଉଁ ପ୍ୟାକିଂ ପାଇଁ ସ୍ପଞ୍ଜ ଅଛି ମଦରବୋର୍ଡ଼ରେ, ଏବଂ ସ୍ପଞ୍ଜ ହେଇଥିବା ବ୍ୟାକ୍ ସାଇଡ଼୍ର ପ୍ୟାନେଲ୍ ମାଉଣ୍ଟ, ଯେଉଁଟାକି ମଦରବୋର୍ଡ଼ ସହିତ ଆସିଥାଏ, ତାକୁ କନେକ୍ଟ କରିବା। ପ୍ୟାନେଲ୍ ମାଉଣ୍ଟ କନେକ୍ଟ ହେଇଗଲା। ମଦରବୋର୍ଡ଼ ରଖିବ। ଫୁଲ୍ ମ୍ୟାଚ୍ କରିଦେବା। ଫୁଲ୍ ଠିକ୍ ଅଛି, ମ୍ୟାଚ୍ କରୁଛି। ବର୍ତ୍ତମାନ ମାଉଣ୍ଟିଂ ସ୍କ୍ରୁ ଦ୍ୱାରା ଆମେ ଆକୁ ଟାଇଟ୍ କରିଦେବା। ବର୍ତ୍ତମାନ ମଦରବୋର୍ଡ଼ ମାଉଣ୍ଟ ହେଇସାରିଛି କ୍ୟାବିନେଟ୍ ସହିତ।
SMPS ବି ମାଉଣ୍ଟ କରିକି ଦେଖିଦେବା, ମ୍ୟାଚ୍ କରିଦେବା ହୋଲ୍। ଆପଣ ଦେଖିପାରୁଛନ୍ତି, ଠିକ୍ରେ ଉଲ୍ଟା ପଡ଼ିଯାଇଛି, ହେଇପାରୁନି। ତେଣୁ କ'ଣ କରିବା? SMPSକୁ ଠିକ୍ ଯେମିତି ରଖିଛେ ଆମେ, ତାର ରିଭର୍ସ କରିଦେବା। ଠିକ୍ ହେଇଗଲା। ହୋଲ୍ ବି ମ୍ୟାଚ୍ କରୁଛି। SMPS ହେଲା, SMPS connection ଦେବା। SMPSର କନେକ୍ଟର କହିଦେଉଛି। ଇଏ ହେଉଛି 24 ପିନ୍ SMPSର ପାୱାର ସପ୍ଲାଏ ଆଉଟପୁଟ୍। ଇଏ ହେଉଛି CPUର 12 ଭୋଲ୍ଟର ପିନ୍, 4 ପିନ୍। ଇଏ ହେଉଛି ଆପଣ ହାର୍ଡ଼ ଡିସ୍କ ଆଉ ଆପଣଙ୍କ ଅପ୍ଟିକାଲର ପାୱାର ସପ୍ଲାଏ 12 ଭୋଲ୍ଟ ଆଉ 5 ଭୋଲ୍ଟ। ଏଠି ଦେଖିଛନ୍ତି, ଇଏ ହେଉଛି 24 ପିନ୍ 12 ଭୋଲ୍ଟ ସପ୍ଲାଏ ପିନ୍ଟା। ପ୍ରଥମେ 12 ଭୋଲ୍ଟ ସପ୍ଲାଏ ଦେଇଦେବା। ବର୍ତ୍ତମାନ 24 ପିନ୍ 12 ଭୋଲ୍ଟର CPU point power supply, core supply ଦିଆ ହେଇଗଲା ପାୱାର। ବର୍ତ୍ତମାନ ମଦରବୋର୍ଡ଼ ପାୱାର ସପ୍ଲାଏ ହେଇଗଲା। ବର୍ତ୍ତମାନ ଏଥିରେ ହାର୍ଡ଼ ଡିସ୍କ ଲଗେଇବା। ହାର୍ଡ଼ ଡିସ୍କ ଲଗେଇଲା ପରେ ଆମର ଇ କନେକ୍ଟର ବି ଲଗେଇଦେବା। ଇଏ ହେଉଛି USB, ଯେଉଁଟା ମୁଁ ଆଗରୁ କହିଥିଲି। ଏଥିରେ ହେଉଛି ଲାଷ୍ଟ ଏଣ୍ଡଟା ଆପଣଙ୍କର ବନ୍ଦ ଥିବ, ନଟ୍ କନେକ୍ଟେଡ଼ଟା ଥିବ। ଏଟା ଆମେ କନେକ୍ଟ କରିବା ଏ ପଏଣ୍ଟ ସହିତ, ହୋଲ୍ ମ୍ୟାଚ୍ କରିଯିବା। ଇଏ ହେଉଛି ଫ୍ରଣ୍ଟ USB। ଇଏ ହେଉଛି ଫ୍ରଣ୍ଟର ଅଡ଼ିଓ। ଏଥିରେ ମିଡ଼ିଲ୍ ପଏଣ୍ଟରେ ଆପଣଙ୍କର NC not connected ଥିବ। ବର୍ତ୍ତମାନ ଏଠି କନେକ୍ଟ କରିବା। ବର୍ତ୍ତମାନ ଫ୍ରଣ୍ଟ ଅଡ଼ିଓ ବି କନେକ୍ଟ ହେଇଗଲା, USB ହେଇଗଲା। ବର୍ତ୍ତମାନ ଆମେ ଯିବା ଫ୍ରଣ୍ଟର ପାୱାର କନେକ୍ଟ। ଇଏ ହେଉଛି ଆମର ଫ୍ରଣ୍ଟ ଟେକ୍ର ୟୁଜର ମାନୁଆଲଟା। ଯେକୌଣସି ମଦରବୋର୍ଡ଼ କନେକ୍ସନ୍ କରିବା ସମୟରେ ୟୁଜର ମାନୁଆଲ ଦେଖିଦେବା, ଯାହାଫଳରେ ପିନ୍ କନଫ୍ୟୁଜନ୍ ଆମେ ପାଇପାରିବୁ। ଇଏ ହେଉଛି ମଦରବୋର୍ଡ଼, ଫିଜିକାଲ ମଦରବୋର୍ଡ଼। ଇଏ ହେଉଛି ସେ କନେକ୍ସନଟା। ଇଏ ହେଉଛି ଫ୍ୟାନ୍ର ସୁଇଚ୍ କନେକ୍ସନଟା, ଗ୍ରାଉଣ୍ଡ, 12 ଭୋଲ୍ଟ, RPM control ପାଇଁ। ଇଏ ହେଉଛି ପାୱାର କନେକ୍ଟର, ଯେଉଁ ଫ୍ରଣ୍ଟର କନେକ୍ଟର ୱାୟାର କନେକ୍ଟ କରିବା ତାର କନେକ୍ଟର। ନେକ୍ସଟ ପଏଣ୍ଟ ଦେଖିପାରୁଛନ୍ତି, ଏ ତଳଟା ହେଉଛି HD LED। ଇଏ ହେଉଛି ରିସେଟ୍ ସୁଇଚ୍, ଉପରେ ରହିବ ଆମର ପାୱାର ସୁଇଚ୍, ଉପରେ ରହିବ ଫ୍ରଣ୍ଟ ପ୍ୟାନେଲ୍। ଏଇଟା ଯେଉଁଟା ଆମର NC connector, ଯେଉଁଟା not connect ଅଛି ବା ବ୍ଲାଙ୍କ ପିନ୍ ଅଛି, ତାର ଠିକ୍ ଲେଫ୍ଟ ପଏଣ୍ଟ ରହୁଛି ପାୱାର ସୁଇଚ୍ ରହିବ। ପାୱାର ସୁଇଚ୍ ତଳେ ଠିକ୍ ରହିବ ରିସେଟ୍ ସୁଇଚ୍। ପାୱାର ସୁଇଚ୍ର ଠିକ୍ ଲେଫ୍ଟରେ ଆପଣଙ୍କର ପାୱାର LED ରହିବ। ପାୱାର LEDର ବ୍ୟାକ୍ ରହିବ ଆମର ହାର୍ଡ଼ ଡିସ୍କ LED। ହେଉଛି power switch. Power switch connect କରିଦେବା। ଇଏ ହେଉଛି ବ୍ଲାଙ୍କ ପଏଣ୍ଟ। ବ୍ଲାଙ୍କ ପଏଣ୍ଟର ଠିକ୍ ଲେଫ୍ଟ ପାୱାର ସୁଇଚ୍ ହେଲା। ପାୱାର ସୁଇଚ୍ର ଠିକ୍ ତଳେ ଆମର ରିସେଟ୍ ସୁଇଚ୍ ରହିବ। ସୁଇଚ୍ର ସେମିତି କିଛି ପୋଲାରିଟି ନାହିଁ, ଯେମିତି ଓଲଟେଇ ବି ଲଗେଇ ପାରିବା। ଇଏ ହେଉଛି ପାୱାର LED। ପାୱାର LEDର ତାପରେ ଲଗେଇବା ପାୱାର, ଆମର ପାୱାର ସୁଇଚ୍ ଅଛି। ପାୱାର ସୁଇଚ୍ର ଠିକ୍ ଲେଫ୍ଟ ସାଇଡ଼୍ ଆମେ ଲଗେଇବା ପାୱାର LED। Power LEDର ଠିକ୍ ବ୍ୟାକ୍ ରହିବ ଆମର hard disk LED। Connection complete ହେଇଗଲା। ସିଷ୍ଟମକୁ ଯଦି ଆପଣ ନେଟ୍ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ନେଟ୍ କନେକ୍ସନ୍ ନାହିଁ, ତାହେଲେ ଆମେ USB dongle, WiFi dongle ବି ଲଗେଇ ପାରିବା। ଇଏ ହେଉଛି ୱାଇଫାଇ ଡଙ୍ଗଲ, ଦେଖି କମ୍ ପଇସାରେ ଆପଣ ବି ଲୋକାଲ୍ ପରଚେସ୍ କରିପାରିବେ। ଇଏ ଆପଣଙ୍କ ସିଷ୍ଟମକୁ ୱାଇଫାଇ କନେକ୍ଟ କରିପାରିବ ହଟସ୍ପଟ୍ ଦ୍ୱାରା, ମୋବାଇଲ ହଟସ୍ପଟ୍ ଦ୍ୱାରା ବି ନେଟ୍ ଆମେ କନେକ୍ଟ କରିପାରିବା। ଇଏ ହେଉଛି ତାର ଡ୍ରାଇଭର ସେଠି। କନେକ୍ଟ କରିଦେବା। ହାର୍ଡ଼ ଡିସ୍କ, ଆମର ହାର୍ଡ଼ ଡିସ୍କକୁ କନେକ୍ଟ କରିଦେଇଛୁ। ଇଏ ହେଉଛି ଆମର ହାର୍ଡ଼ ଡିସ୍କର ଡାଟା ପାଇଁ ସାଟା କେବଲ୍। ସାଟା କେବଲ୍ କନେକ୍ଟ ହେଇଛି ମଦରବୋର୍ଡ଼ ସହିତ। ଇଏ ହେଉଛି ଆମର ସାଟା କେବଲ୍ର ପାୱାର କନେକ୍ଟର, ଯାହାକି SMPS ଆସିଛି। SMPS ସହିତ କନେକ୍ଟ କରିଦେଇଛୁ। ହାର୍ଡ଼ ଡିସ୍କ ବି ଆମେ ସମ୍ପୂର୍ଣ୍ଣ ରୂପେ ମାଉଣ୍ଟିଂ ହେଇଯାଇଛି। ସେଟା ସବୁ ପୁରା ଏକ୍ସଟ୍ରା କେବଲ୍ ଯାହା ବି ଆସିଲା, ତାକୁ ଆମେ ଟାଇପ୍ରେ ମାଉଣ୍ଟ କରିଦେଇଛୁ। କମ୍ପ୍ଲିଟ୍ ସିଷ୍ଟମ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ସିଷ୍ଟମ୍ ତ ଆସେମ୍ବଲି ବର୍ତ୍ତମାନ କମ୍ପ୍ଲିଟ୍ ସରିଗଲା। ବର୍ତ୍ତମାନ ଏଥିରେ ପାୱାର କନେକ୍ଟର ଲଗେଇବା ଆଉ କନଭର୍ଟ କରିବା। OS ଆଉ ଅନ୍ୟାନ୍ୟ ଆପ୍ଲିକେସନ୍ ସଫ୍ଟୱେର୍ ଯାହା ଯାହା ଦରକାର ଆବଶ୍ୟକ ଅଛି, ତାକୁ ଇନଷ୍ଟଲ୍ କରିବା। ଏ ହେଉଛି ଆପଣଙ୍କର ହ୍ୟାଣ୍ଡମେଡ୍ ପିସି। ହେଉଛି ପାୱାର କନେକ୍ଟର, ପାୱାର ସୁଇଚ୍ ସେଟା। ହେଉଛି USB point, ଦୁଇଟା USB point ଅଛି, ଫ୍ରଣ୍ଟ ଅଡ଼ିଓ ଅଛି। ଇଏ ହେଉଛି ରିସେଟ୍ ସୁଇଚ୍।